ନମସ୍କାର। ବୈଶ୍ୱିକ ମହାମାରୀ କରୋନା ସାରା ଦୁନିଆର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଅର୍ଥନୀତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଲୋକଙ୍କର ଜୀବିକା ଏବଂ ଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବଡ଼ ସଂଗଠିତ ରୂପରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ସାରା ଦେଶ ଏହା ବିରୁଦ୍ଧରେ ଲଢ଼େଇ କରୁଛି। କରୋନାର ଯେଉଁ ଯୋଦ୍ଧା, ମହାନାୟକ, ମହାଯୋଦ୍ଧା, ସେମାନେ ହେଉଛନ୍ତି ଡାକ୍ତର, ନର୍ସ, ପାରାମେଡିକାଲ କର୍ମଚାରୀ, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ସଫେଇ କର୍ମଚାରୀ, ପୋଲିସ କର୍ମଚାରୀ, ବିଜୁଳି କର୍ମଚାରୀ, ଡାକ ବିଭାଗର କର୍ମଚାରୀ, ଯେଉଁମାନେ ନିଜର ଜୀବନକୁ ବିପନ୍ନ କରି, ନିଜର ନିରାପତ୍ତାକୁ ବେଖାତିର କରି ଆମମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଜନସେବାରେ ନିୟୋଜିତ ଅଛନ୍ତି। ଏମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତୀତରେ କେତେଗୁଡ଼ିଏ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଆଜି ଏଇମାନଙ୍କର ମନୋବଳକୁ ବଜାୟ ରଖିବା ସମ୍ପୂର୍ଣ୍ଣ ରାଷ୍ଟ୍ରର ଦାୟିତ୍ୱ। ଅନେକ ଲୋକ ନିଜର ଛୁଆ ପିଲା ପରିବାରକୁ ଛାଡ଼ି ମାସ ମାସ ଧରି ଏହି ସେବା କାମରେ ଲାଗିଛନ୍ତି। ଏମାନଙ୍କର ଋଣ ଆମେମାନେ ଶୁଝିପାରିବା ନାହିଁ। ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ପରିପ୍ରେକ୍ଷୀରେ ଆଗାମୀ କାଲି, ଅର୍ଥାତ୍ 30 ତାରିଖ ଦିନ ସନ୍ଧ୍ୟା 5:30 ବେଳେ ସମସ୍ତେ ନିଜ ନିଜ ସ୍ଥାନରେ ରହି ଶାରୀରିକ ଦୂରତା ରକ୍ଷା କରି ଓଡ଼ିଶାରେ ଗୋଟେ ପ୍ରକାର ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିରଚିତ ବନ୍ଦେ ଉତ୍କଳ ଜନନୀର ଗାନ କରିବା ପାଇଁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। ଏହା ଏକ ଅତ୍ୟନ୍ତ ସାଧୁ ଉଦ୍ୟମ। କରୋନା ମହାଯୋଦ୍ଧାଙ୍କୁ ସମ୍ମାନ କରିବା ସହିତ ସାରା ରାଜ୍ୟରେ ଗୋଟାଏ ଏକତାର ବାତାବରଣ ନିର୍ମାଣ କରିବା ଏହା ସହାୟକ ହେବ। ଏହି ସଙ୍ଗୀତ ଓଡ଼ିଶାରେ ଏକ ପ୍ରକାରରେ ଜାତୀୟ ସଙ୍ଗୀତ ଭଳିଆ ମାନ୍ୟତା ପାଇଛି। ଏହି ସଙ୍ଗୀତ ଓଡ଼ିଶାବାସୀଙ୍କୁ ଏକଜୁଟ କରିଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମୟରେ ଉତ୍କଳ ସମ୍ମିଳନୀ ମଣ୍ଡପରେ ଏହି ସଙ୍ଗୀତ ଗାନ କରାଯାଇଥିଲା। ଆଜି ବି ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ଗାନ ଦ୍ୱାରା ନୂଆ ଜୀବନ, ନୂଆ ପ୍ରେରଣା, ନୂଆ ଉତ୍ସାହ ସୃଷ୍ଟି ହୁଏ। ଏହି ସଙ୍ଗୀତର ଶବ୍ଦ ରଚନା, ଏହାର ଭାବ ସମ୍ବେଦନା ଜାତିର ହୃଦୟକୁ ସ୍ପର୍ଶ କରିଥାଏ। ସୁତରାଂ ଦଳ ମତ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଧାରିତ ସମୟରେ ଏବଂ ତିଥିରେ ଏହି ଗୀତକୁ ଗାନ କରିବା ପାଇଁ ମୁଁ ନିବେଦନ କରୁଛି। ଆଗ୍ରହରେ, ଉତ୍ସାହରେ, ସଂଗଠିତ ରୂପରେ ଆମେ ସମସ୍ତେ ଏହାକୁ ଗାନ କରିବା। ଏହାଦ୍ୱାରା କରୋନା ଯୋଦ୍ଧାମାନଙ୍କୁ ପ୍ରେରଣା ମିଳିବ। ସାରା ଜାତି ତାଙ୍କ ପଛରେ ଛିଡ଼ା ହେଇଛି, ଏପରି ଅନୁଭବ ସେମାନେ କରିବେ। ଆଉ ନବୀନ ଉତ୍ସାହରେ ଏ କାମରେ ଲାଗିକରି କରୋନାକୁ ପରାସ୍ତ କରିବା ପାଇଁ ସେମାନେ ଆଗେଇ ଆସିବେ। ଦ୍ୱିତୀୟରେ, ସମ୍ପୂର୍ଣ୍ଣ ଜାତି ଭିତରେ, ସାରା ଓଡ଼ିଶା ଭିତରେ ଗୋଟେ ଏକାତ୍ମତାର ଭାବ ସୃଷ୍ଟି। ଯେଉଁମାନେ ନିଜକୁ ଓଡ଼ିଆ ବୋଲି ମନେ କରନ୍ତି, ଯେଉଁମାନେ ଉତ୍କଳୀୟ ଭାବରେ ଗର୍ବ ଅନୁଭବ କରନ୍ତି, ସେମାନେ ଓଡ଼ିଶାରେ ରହନ୍ତୁ ବା ବିଶ୍ୱର ଯେକୌଣସି କୋଣ ଅନୁକୋଣରେ ରହନ୍ତୁ, ସେମାନେ ସମସ୍ତେ ଆଗ୍ରହପୂର୍ବକ ଏହି ବନ୍ଦେ ଉତ୍କଳ ଜନନୀ ଗୀତଟିକୁ କାଲି 5:30ରେ, ଠିକ୍ 5:30ରେ ତାକୁ ଗାନ କରିବା ପାଇଁ ମୁଁ ନିବେଦନ କରୁଛି। ବିଭିନ୍ନ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମ ଦ୍ୱାରା ସମସ୍ତେ ଏହାର ବ୍ୟାପକ ପ୍ରଚାର ପ୍ରସାର କରନ୍ତୁ, ଯାହାଫଳରେ ଅଧିକାଧିକ ଲୋକ ଏଥିରେ ଭାଗ ନେବାକୁ ଉତ୍ସାହିତ ହେବେ। ମୁଁ ସମସ୍ତଙ୍କୁ ପୁଣି ନିବେଦନ କରୁଛି ଯେ ଏହି ଗୀତକୁ ଗାନ କରିବା ଦ୍ୱାରା ଆମେ ଉତ୍କଳୀୟ ଏକତାର ପରିଚୟ ଦେଇପାରିବା ଏବଂ ଏହି ସଙ୍କଟ ସମୟରେ ଆମ ସମସ୍ତଙ୍କର ଏକତା ହିଁ ସବୁଠାରୁ ବଳ। United we stand, divided we fall. ଆସନ୍ତୁ, ବନ୍ଦେ ଉତ୍କଳ ଜନନୀ ଗାନ କରିବା। ବନ୍ଦେ ଉତ୍କଳ ଜନନୀ। ନମସ୍କାର।